ମୁଁ ନିହାତି ଭାବରେ କହିବି, ଏସବୁ ଜିନିଷ ହେଉଛି ଆମ କଷ୍ଟମରମାନଙ୍କର ଭଲ ପାଇବା। ମୋ ବଡ଼ ଭାଇ, ସାନ ଭାଇ, ଭଉଣୀ, ଯେଉଁମାନେ ବି ଆମର ଅଛନ୍ତି କଷ୍ଟମର, ସବୁବେଳେ ଆମ ଉପରେ ଟ୍ରଷ୍ଟ ରଖିଛନ୍ତି ଆଉ ଆମେ ତାଙ୍କ ଟ୍ରଷ୍ଟ କେବେ ବି ଭାଙ୍ଗିନୁ। ତ ଆପଣ ଜାଣିଥିବେ, ବହୁ ଜାଗାରେ ଲକି ଡ୍ର ପ୍ରୋଗ୍ରାମ୍ ହୁଏ, ବଟ୍ କେଉଁଠି କିନା ଏମିତି ଲାଇଭ୍ ଲକି ଡ୍ର ପ୍ରୋଗ୍ରାମ୍ ହୁଏନି। ତ ଆମେ ଲାଷ୍ଟ 2 ଇୟର୍ସ ହେଲାଣି ଲାଇଭ୍ ଲକି ଡ୍ର ପ୍ରୋଗ୍ରାମ୍ କରୁଛୁ ଆଉ ପୁରା ଓପନଲି କରୁଛୁ ଆଉ ଡାଇରେକ୍ଟ କଷ୍ଟମରକୁ କଲ୍ ବି କରୁଛୁ ଆଉ ତା'ର ଗିଫ୍ଟ ଯେଉଁ ଆମେ ଦେଉଛୁ, ତା'ର ବି ଭିଡ଼ିଓ ବି କରିକି ସୋସିଆଲ ମିଡ଼ିଆରେ ଛାଡ଼ୁଛୁ। ତ ଆମର ପ୍ରୟାସ ସବୁବେଳେ ରହିବ କି କଷ୍ଟମରମାନଙ୍କୁ ବେଷ୍ଟ ପ୍ରାଇସ୍ରେ ଦେବା, ତା ସହିତ ବହୁତ ଭଲ ଟ୍ରଷ୍ଟ ଜୋନ୍ ବନେଇବା ପାଇଁ ଆମର ସବୁବେଳେ ଇଚ୍ଛା ରହିଛି। ଆଉ ଆପଣମାନେ ଜାଣିଛନ୍ତି, ଆମର 10ଟା ଜାଗାରେ, 10ଟା ଲୋକେସନରେ ଆମର ଓଡ଼ିଶାରେ ଷ୍ଟୋର୍ ଅଛି। ଆଗାମୀ ଦିନରେ ଆମେ ବହୁତ କିଛି ପ୍ଲାନ୍ କରୁଛୁ, ଯେମିତିକି ସାରା ଓଡ଼ିଶା ଜାଗାରେ କରିବା ପାଇଁ କିଛି ପ୍ଲାନ୍ ରଖିଛୁ। ତ ଏମିତି ସାରା ଓଡ଼ିଶାରୁ ଏବେ ବି ଆମ ପାଖକୁ କଷ୍ଟମର ଆସୁଛନ୍ତି। ଇଭେନ୍ ବ୍ରହ୍ମପୁରଠୁ ନେଇକି ଯେ କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ସବୁଆଡ଼ୁ ବି ଆମ ପାଖକୁ କଷ୍ଟମର ଆସୁଛନ୍ତି। ତ ଓନ୍ଲି ସେ ଟ୍ରଷ୍ଟ ଅଛି ଆଉ ଲୋକମାନଙ୍କର ଭଲ ପାଇବା ଅଛି ଆଉ ଆମକୁ ଏତିକି ଭଲ ପାଇବା ଦେଉଛନ୍ତି, ସେଇଟା ସବୁଠୁ ବଡ଼ କଥା।
କେବେଠୁ ଆରମ୍ଭ ହୋଇଥିଲା?
2009, ହଁ, 2009 ମସିହାରୁ ଆମର ଷ୍ଟାର୍ଟ ହେଇଥିଲା। ଏ 16 ବର୍ଷ।
ଏ ଚିନ୍ତାଧାରା କାହିଁକି ଆସିଲା? ଆମେ ଲକି ଡ୍ର ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚ
ଲକି ଡ୍ର ମାଧ୍ୟମରେ କିଛି ପହଞ୍ଚିବାର ରିଜନ୍ ହେଉଛି ଏହା କି ଲକି ଡ୍ର ବର୍ଷକ 12 ମାସ ହୁଏନି। ସବୁବେଳେ ପୂଜା ମାସରେ କଷ୍ଟମର ମାନେ ଚାହାନ୍ତି କିଛି ପରଚେସ୍ କରିବା ପାଇଁ ଆଉ ସେ 2 ମାସରେ ଆମେ କଷ୍ଟମରମାନଙ୍କୁ ଏ ଆଶା ଦେଇଥାଉ କି ଆପଣ ଫୋନ୍ ତ କିଣୁଛନ୍ତି, ଆମେ କିଛି ନା କିଛି ଗିଫ୍ଟ ରଖିଥାଉ ଆଉ ଲୋକଙ୍କୁ ଖୁସି କରିବା ପାଇଁ କିଛି ଗିଫ୍ଟ ଦେଇଥାଉ। ତା ସହିତ କ'ଣ ନା କିଛି ଲିମିଟେଡ଼ କଷ୍ଟମରକୁ, ଯେଉଁମାନେ ଲକି କଷ୍ଟମର କୁହାଯାଏ, ବର୍ଷକୁ ଥରେ ଆମେ ସେ ପ୍ରୟାସ ରଖିଥାଉ କି କିଛି କଷ୍ଟମର, ଲକି କଷ୍ଟମର ଆମେ କରାଇବୁ ବୋଲି, ତ ସେମାନଙ୍କୁ ନିଜେ ଲକି ଫିଲ୍ କରିବେ।
କେତେ ଟଙ୍କାରୁ ଆରମ୍ଭ କରି କେତେ ଟଙ୍କା ଭିତରେ ଆପଣ ରଖୁଛନ୍ତି?
ଷ୍ଟାର୍ଟିଂ ପ୍ରାଇସ୍ ଆମର ଯେମିତି ଦେଖନ୍ତୁ, ନର୍ମାଲ ଗୋଲ୍ଡ କଏନ୍ ଷ୍ଟାର୍ଟିଂ ଥିଲା ଆମର 1 ଗ୍ରାମର 12,000 ଥିଲା ଆଉ ଏଣ୍ଡ ରୟାଲ ଏନଫିଲ୍ଡ ବୁଲେଟ୍ ଅଛି 1,80,000 ଯାଏଁ ଅଛି।
ସମୁଦାୟ କେତେ ଜଣଙ୍କୁ ଆପଣ ଆଜି?
ଆମର ସେଟା ଆକ୍ଚୁଆଲି ପ୍ଲାନ୍ ଥିଲା ଆମର, ଯେମିତି ଆପଣ ଦେଖିଥିବେ, ପୂଜା ପୂର୍ବ ଆସିଗଲେ ଆମାଜନ୍ ଆଣିଦିଏ ବିଗ୍ ବିଲିୟନ୍ ଡେ, ଫ୍ଲିପକାର୍ଟ ଆଣିଦିଏ ବିଗ୍ ବିଲିୟନ୍ ଡେ ଆଉ ଆମାଜନ୍ ଗ୍ରେଟ୍ ଫେଷ୍ଟିଭାଲ୍ ଅଫର୍ ଆଣିଦିଏ। ସେମିତି ଓଁ ମା ଟ୍ରେଡର୍ସର ସବୁ ବର୍ଷ ଫେଷ୍ଟିଭ୍ ଫାଇଭ୍ ନାଁରେ ଗୋଟେ ଅଫର୍ ଷ୍ଟାର୍ଟ ହୁଏ, ଯେଉଁଥିରେ ଆମର ବହୁତ ସାରା ଅଫର୍ ଥାଏ, ତା ସହିତ ଏ ଲକି ଡ୍ର ଅଫର୍ ବି ଥାଏ ଆଉ ସେଇଟା 51 ଡେଜ୍ରେ 51 ଲକି ଡ୍ର ୱିନର୍ ଆମେ କନସେପ୍ଟ କରିଥାଉ।
ଆଗାମୀ ଦିନ ପାଇଁ କ'ଣ କହିବେ? ଆଗାମୀ ଦିନ ପାଇଁ କ'ଣ କହିବେ ସାଧାରଣ ଲୋକ?
ଆଗାମୀ ଦିନ ପାଇଁ ତ ଏହା କହିବି କି ଆମେ କଷ୍ଟମରମାନଙ୍କଠୁ ଏମିତି ଭଲ ପାଇବା ନେଉଥିବୁ, ସବୁବେଳେ ତାଙ୍କୁ ଏମିତି ଟ୍ରଷ୍ଟ ବନେଇକି ତାଙ୍କ ପାଖରେ ରଖିଥିବୁ ଆଉ ଯୁବପିଢ଼ିଙ୍କୁ ଆମେ କିଛି ଆମ ଅର୍ଗାନାଇଜେସନରେ ଆମେ ତାଙ୍କୁ ଜଡ଼ିତ କରିକି ରଖିବୁ, କାହିଁକିନା ବହୁତ ସାରା ପିଲା ଆମ ସହିତ ଜଡ଼ିତ ହେଇକି ରହୁଛନ୍ତି, ଯେଉଁମାନେ କି କିଛି ଇନକମ୍ କରିପାରୁଛନ୍ତି, ଭଲରେ ତାଙ୍କ ଫ୍ୟାମିଲି ଚଳିପାରୁଛି। ଏଇ ଛୋଟିଆ ପ୍ରୟାସଟା ଆମ ଓଁ ମା ଟ୍ରେଡ଼ର୍ସ ତରଫରୁ ନିହାତି ରହିବ ସବୁ। ଧନ୍ୟବାଦ।
16 ବର୍ଷ ତଳେ ଗୋଟେ ଫୁଟିଥିବା ଫୁଲ ଆଜି ମହାଦ୍ରୁମରେ ପରିଣତ ହୋଇଛି। 2009 ମସିହାରେ ଯେତେବେଳେ ମୋବାଇଲ ଦୋକାନଟିଏ କରିଥିଲା, ଆପଣମାନେ କେହି ବିଶ୍ୱାସ କରିବେ ନ କରିବେ, ହଠାତ୍ ଦିନେ ରାତିରେ ସବୁଯାକ ମୋବାଇଲ ଚୋରି ହୋଇଗଲା। ସେ ଯାଇ ଡାକିଥିଲା ଯେ ବାପି ଭାଇ, ଏମିତି ମୋବାଇଲ ଚୋରି ହେଲା, ଆମେ କ'ଣ କରିବା? ନା ସେଇଠି ଶହୀଦ ନଗର ଯେଉଁ ଦୋକାନଟି, ଗୋଟେ ଚୋର, ଗୋଟେ ଲୋକଟେ ଶୋଇଥିଲା, ତୋତେ ଡାଉଟ୍ ହେଉଛି ସେଇ ମୋବାଇଲ ନେଇଥିଲା। ଆଜି ମନେ ପଡ଼ୁଛି, ଆମେ ସମସ୍ତେ ଯାଇକି ଥାନାରେ ବସିଥିଲୁ ଯେ ଏଇ ପିଲାଟି ଆଜି କେତେ କଷ୍ଟରେ ମୋବାଇଲ ଦୋକାନଟେ କରିଛି, ଆପଣ ତାର ମୋବାଇଲ ଯେମିତି ରିକଭରି କରନ୍ତୁ। ଆଜି ଯେତେବେଳେ 16 ବର୍ଷ ପରେ ଓଁ ମା ଟ୍ରେଡ଼ର୍ସ ନାଁରେ କେବଳ ଖୋର୍ଦ୍ଧାରେ ନୁହଁ, 10ଟି ସ୍ଥାନରେ ଗୋଟେ ଗୋଟିଏ ମୋବାଇଲ ଦୋକାନ, ମୋବାଇଲ ସୋରୁମ୍ କରାଯାଇଛି ଏବଂ ବହୁତ ଗୁଡ଼ିଏ ଯୁବକମାନଙ୍କୁ ନିଯୁକ୍ତି ଦେଇଛି ଏବଂ ତାର ଲାଭାଂଶରୁ ଯଦି ସୁନ୍ଦର ପ୍ରାଇଜ୍ ଆପଣଙ୍କର ଗୋଲ୍ଡ କଏନ୍ ହେଉ, ମୋଟର ସାଇକେଲ ହେଉ, ସ୍କୁଟି ହେଉ, ଫ୍ରିଜ୍ ହେଉ, ଏସବୁ ପ୍ରାଇଜ୍ ମଧ୍ୟ ଗ୍ରାହକମାନଙ୍କୁ ଦେଇଛି। ତେଣୁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଯେଉଁ ବାପି ଏବଂ ଦୀପୁ, ଯାହାକୁ ମୁଁ କହିଲି ଜଗା ଏବଂ ବଳିଆ, ତାଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେମାନେ ଅଧିକରୁ ଅଧିକ ଷ୍ଟୋର ଖୋଲିକି ଅନେକ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଅନ୍ତୁ। ଧନ୍ୟବାଦ।